ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟାକୁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଏବେ ସକାଳର ଟାଇମ୍ ହେଇଛି। ତ ଦେଖନ୍ତୁ, ଆଗକୁ ଆଗକୁ କ'ଣ କାମ କ'ଣ ସବୁ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ହଁ ସାଙ୍ଗମାନେ, ଗୋଟେ କଥା, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ବେଡ଼୍ ସଜାଡ଼ି ନେଉଛି, କାରଣ ସକାଳର ଟାଇମ୍ ହେଇଛି। ଏବେ ବେଡ଼୍ ତ ନିଶ୍ଚିନ୍ତ ଭାବରେ ସଜାଡ଼ିବାକୁ ପଡ଼ିବ। ସମସ୍ତଙ୍କ ଘରମାନଙ୍କରେ ବି ଏଇଆ ହିଁ ହୁଏ, ସକାଳୁ ସକାଳୁ ଏଇସବୁ କାମ ଥାଏ। ତ ସକାଳର ଏସବୁ କାମ ସାରିଲା ପରେ, ଏବେ ଯେହେତୁ ଟିକେ ସ୍କୁଲ ଛୁଟି ଅଛି ନା, ତ ସେଥିପାଇଁ ଇଜି ଟିକେ ହେଉଛି। ନାଇଁ ତ ସ୍କୁଲ ଥିଲାବେଳେ ନା ବହୁତ ପ୍ରୋବ୍ଲେମ୍ ହୁଏ। କାମ ସାରିକି ସ୍କୁଲ ଯିବା ପାଇଁ ଲେଟ୍ ହେଇଯାଏ। ତ ଆପଣମାନେ ଜାଣିଥିବେ, ଘରେ ଥିଲାବେଳେ ମାନେ ବାପ ଘରେ ଗୋଟେ ଟାଇପ୍ର, ତ ଏଠି ଟିକେ କାମ ଫାମ ନ କରିକି ଗଲେ, ମାନେ ସମସ୍ତେ ବହୁତ କୋଅପରେଟିଭ୍, ଫିର୍ ବି ନିଜକୁ ଖରାପ ଲାଗେ। ତେଣୁ ମୁଁ ମୋର ନିଜ ମାନେ ସବୁ କାମ ସାରିକି ହିଁ ଯାଏ। ତ ତେଣୁ ସେ ଏଇଠି ଏବେ ଦେଖନ୍ତୁ, ମୁଁ ବେଡ଼ସିଟ୍ ସଜାଡ଼ି ନେଉଛି। ବେଡ଼ସିଟ୍ ଆପଣମାନଙ୍କୁ ୟା ପରେ ମୁଁ କେବେ ଗୋଟେ ହୋମ୍ ଟୁର୍ ଦେଇଦେବି, ତ ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପୋହା ନେଉଛି, ଆକ୍ଚୁଆଲି ପ୍ୟାକେଟ୍ ପୋହାଟା। ମୁଁ ପ୍ୟାକେଟ୍ ପୋହା ମାନେ ପ୍ୟାକେଟ୍ ପୋହା ମାନେ ଯେମିତି ଚୁଡ଼ା ଉପମା କରିବାକୁ ପଡ଼େ ନା ଯେମିତି, ତ ସେଥିପାଇଁ ମୁଁ ଏଇଟା ହିଁ ନେଉଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ୟୁଜ୍ କରୁଛି। କେମିତି କ'ଣ ହେବ ମୁଁ ଜାଣିନି। ଏଇ ପୋହାଟା ଟିକେ ପତଳା ଆସେ। ତ ଆମେ ତ ମାନେ ଘର ଚୁଡ଼ା ୟା ଫିର୍ ମାନେ ଦୋକାନ ଚୁଡ଼ା ଯେଉଁଗୁଡ଼ାକ ଖୋଲା ଆସୁଛି, ସେଗୁଡ଼ାକ ହିଁ ମୁଁ ୟୁଜ୍ କରେ ଆଗରୁ। କିନ୍ତୁ ଏଇଟା ଏବେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। କେମିତି ହେବ କ'ଣ ହେବ ଜାଣିନି। ଆଉ ତ ଏବେ ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାର କରିନେଲି, ପିଲୋ କଭର୍ ବାହାର କରିନେଲି। ୟାକୁ ସବୁ ମେସିନ୍ରେ ମୋତେ ପକାଇବା ପାଇଁ ପଡ଼ିବ। ତାପରେ ମୁଁ ଯାଉଛି ଟିକେ ମାନେ ସିନ୍ଦୁର ଲଗା ପିନ୍ଧା କରିଦେବି। ତ ଗାଧେଇକି ଯେହେତୁ ଆସିଛି, ଏଇଟା ଆପଣମାନଙ୍କୁ ଦେଖାଉଥିଲି, ଗୋଟେ ଓକିନ୍ର ସନସ୍କ୍ରିନ୍ ଲୋସନ୍ ମୁଁ ୟୁଜ୍ କରୁଛି, ଯେଉଁଟାକି ଭଲ ମାନେ ଫାଇଦାବାନ ହେଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଏଠି ଲଗା ପିନ୍ଧା କରିସାରିଲା ପରେ ମୁଁ ଯିବି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ତାପରେ ମେସିନ୍ରେ ଲୁଗା ପକାଇବି। ଏମିତି ସବୁ ଦିନ ଯାକର କାମ ସବୁ ଯାହା ବି ଥିବ ଗୋଟେ ଗୋଟେ କରିକି କରିବି। ତ ରେଗୁଲାରଲି ଭିଡ଼ିଓ ସାଙ୍ଗମାନେ ଦେଇପାରୁନି, ସେଥିପାଇଁ ମାନେ ମନ ବହୁତ ଦୁଃଖ ହେଉଛି। କିନ୍ତୁ ଏବେ ଭାବୁଛି କି ମୁଁ ରେଗୁଲାର ଭିଡ଼ିଓ ଦେବି। ତ ଦେଖାଯାଉ କ'ଣ ହେଉଛି। ଭାବୁଛି ଆପଣମାନଙ୍କ ଭଲ ପାଇବା ବି ମିଳିବ। ତ ସେଇଥିପାଇଁ ଏତେ ବ୍ୟସ୍ତବହୁଳ ଜୀବନ ପରେ କିଛି ଟାଇମ୍ ବାହାର କରିକି ଭିଡ଼ିଓ ସୁଟ୍ କରୁଛି। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ପାଇବା ଦେବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଲଗା ପିନ୍ଧା କରିନେଉଛି। କରିସାରିଲା ପରେ ତାପରେ ଯିବି ଠାକୁର ପୂଜା କରିବି। ଆପଣମାନଙ୍କୁ, ହଁ, ଆପଣମାନଙ୍କୁ ବି ମୁଁ ଠାକୁର ଘର ଟିକେ ଦେଖେଇଦେବି। ଏବେ ଟିକେ ଟିକେ କରିକି ଆପଣମାନେ ଦେଖୁଥାନ୍ତୁ। ତାପରେ ନେକ୍ସଟ ଯେତେବେଳେ ମୁଁ ହୋମ୍ ଟୁର୍ ଦେବି, ସେତେବେଳେ ଆପଣମାନେ ଭଲ ଭାବରେ ଦେଖିବେ।
ତ ସାଙ୍ଗମାନେ, କାମ ଅଲରେଡ଼ି ଦେଖୁଥିବେ, ଗାଧେଇକି ଆସୁ ଆସୁ ଏତେ ଝାଳ, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି, ମାନେ ପ୍ରବଳ ଗରମ ଏଇଠି। ତ ବେଡ଼୍ ଫେଡ଼୍ ସଜାଡ଼ି ଦେଲି। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଗୋଟେ କାର୍ଟୁନର ବେଡ଼ସିଟ୍ ଆଜି ପକେଇଛି। ଯାଉଛି ୱାସିଂ ମେସିନ୍ରେ ଲୁଗା ପକେଇବାର ଅଛି ବହୁତ ସାରା। ଏନେ 2 ଦିନ ପୁରା ସଫା। ଭାବୁଛି ଘରକୁ ଯିବି ମଣ୍ଡେରେ, ଭାବୁଛି ଯିବି ବୋଲି, ଅନୁଗୁଳ ଯିବି। ତ ଉଠିଯାଇଛି ଖରାକୁ ସବୁ, ସ୍କୁଲ ଯାଇକିନା ଫେରିଲା ବେଳକୁ ଖରା ହେଇକି ସବୁ ଉଠିଯାଇଛି ମୁହଁରେ। ତ ଛାଡ଼ନ୍ତୁ, ସେମିତି ତ ହେବ, ଆଉ କହିଲେ କ'ଣ ହେବ। ତ ମୁଁ ବହୁତ ଦିନ ହେଲାଣି ଆକ୍ଚୁଆଲି ସାଙ୍ଗମାନେ ଭିଡ଼ିଓ ବନେଇ ନଥିଲି। ତ କ'ଣ ରିଜିନ୍ ଏଇଆ ଥିଲା କି ଏକରେ ତ ଟାଇମ୍ ହେଉନଥିଲା, ସ୍କୁଲ, ଘର କାମ, ମାନେ ଆପଣମାନେ ବୁଝିପାରୁଥିବେ, ଝିଅ ଥିଲେ ଅଲଗା, ତ ମ୍ୟାରେଜ୍ ପରେ ଟିକେ ରେସ୍ପନ୍ସିବିଲିଟି ବଢ଼ିଯାଏ। ତ ସେଥିପାଇଁ ଘର କାମ ଆଉ ସ୍କୁଲକୁ ନେଇକି ମୁଁ ମାନେ ଦୁଇଟା ଯାକ ମ୍ୟାନେଜ୍ କରିବା ମୋ ପାଇଁ କଷ୍ଟ ହେଇଯାଉଥିଲା। ତ ଧୀରେ ଧୀରେ ସପୋର୍ଟ ମିଳୁଛି ସମସ୍ତଙ୍କର, ତେଣୁ ମୁଁ ଭାବୁଛି ପୁଣି ଥରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ମାନେ ମୁହଁର ହାଲତ ଆଉ କିଛି ନାହିଁ। ଭାବୁଛି ଆଜିକାଲି ଆଡ଼କୁ ପାର୍ଲର ଟିକେ ଯିବି, ଦେଖାଯାଉ କ'ଣ ହେଉଛି। ତ ଏଇଆ ହେଉଛି କଥା। ବ୍ଲଗ୍ଟାକୁ ଏଥର କଣ୍ଟିନ୍ୟୁ କରିବି ବୋଲି ଭାବୁଛି। ସବୁବେଳେ ମୁଁ କହୁଛି, କିନ୍ତୁ କରିପାରୁନି। ଗୋଟେ ଆପଣମାନେ ବୁଝିପାରୁଥିବେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିବା, ଆଉ ଗୋଟେ ଜାଗାରେ ନିଜକୁ ଆଡ଼ଜଷ୍ଟ କରିକି ରହିବା ପାଇଁ କିଛି ଦିନ ଟାଇମ୍ ଲାଗେ। ତ ତାପରେ ଯାଇ ଯାହା, ତ ଫିର୍ ବି ମାନେ ସବୁ ଓକେ, କିଛି ଅସୁବିଧା ନାହିଁ। ଭାବୁଛି ଏବେଠୁ କଣ୍ଟିନ୍ୟୁ କରିବି ବ୍ଲଗ୍ଟାକୁ। ତ ସେଇଥିପାଇଁ ଆପଣମାନଙ୍କ ସହିତ ଟିକେ କଥା ହେଇନଥିଲି, ସେଥିପାଇଁ ଭାବିଲି ସକାଳୁ ଟିକେ କଥା ହେଇଯାଏ, ଆଉ ଦିନ ଯାକ ମାନେ କଥା ହେଇ ହେବନି। ତ ସେଇଥିପାଇଁ ତ ଏଇଟା ହେଉଛି କଥା। ତ କାମ ସବୁ ସରିଗଲାଣି, ଯାଉଛି ଏବେ ଲୁଗା ମେସିନ୍ରେ ପକେଇବି, ପୂଜା କରିବି, ତାପରେ ଟିକେ ଟିଫିନ୍ ବନେଇବି। ପିଲା ଆସିବେ ପଢ଼ିବା ପାଇଁ, ତ ତାଙ୍କୁ ପଢ଼େଇବି। ପଢ଼େଇ ସାରିଲା ପରେ ଗାଁ ପଟ ଘରକୁ ଯିବି। ତ ଏମିତି ହିଁ ଚାଲିବ। ଚାଲନ୍ତୁ, ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ଆଗକୁ ହେଉଛି।
ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ବେଡ଼ସିଟ୍ ସଜାଡ଼ି ଦେଲା ପରେ ବେଡ଼୍ଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖାଉଥିଲି। ତାପରେ ଏଇଠି ଦେଖନ୍ତୁ, ମାନେ ମୁଁ ଯାଉଛି ପୂଜା କରିବା ପାଇଁ। ତ ଏଇଟା ହେଉଛି ଆକ୍ଚୁଆଲି ପୂଜା ରୁମ୍। ପୂଜା ରୁମ୍ ଅନ୍ଧାର ଅଛି ଦେଖନ୍ତୁ। ମୁଁ ଏବେ ଲାଇଟ୍ ଦେବି, ଲାଇଟ୍ ଦେଇକି ଓଳାଓଳି କରିବି, ଟିକେ ପୋଛା ମାରିଦେବି, ତାପରେ ଯାଇ ମୁଁ ପୂଜା କରିବି। ତ ଏମିତି ହିଁ ସବୁଦିନ ମୁଁ କରେ। ଏଇଠି ଦେଖନ୍ତୁ, ଠାକୁର ମୋର ଅଛନ୍ତି। ଠାକୁରଙ୍କୁ ଆଜି ଟିକେ ସଜାଡ଼ିବାର ଅଛି, ଟିକେ ପୋଛାପୋଛି କରିବାର ଅଛି, କାରଣ ଯେଉଁଦିନ ଛୁଟି ମିଳେ ମୋତେ, ମୁଁ ଏମିତି ହିଁ ଠାକୁରଙ୍କୁ କ'ଣ, ଯେକୌଣସି ଜାଗା ହେଲେ ବି ସବୁ ମୁଁ ସଜାଡ଼ି ଦିଏ। ତ ଏଇଠି ଦେଖନ୍ତୁ, ତାପରେ ମୁଁ ମେସିନ୍ ଏଇଠି ଯାଉଛି ଅନ୍ କରିଦେବି, ମାନେ ଲୁଗା ପକେଇକି। ତ ପୂଜା ସାରିଲା ଭିତରେ ମୋତେ ଲାଗୁଛି କ୍ଲିନ୍ ହେଇଯାଇଥିବ। ତ ବାହାରର ମାହୋଲଟା ଟିକେ ଆପଣମାନଙ୍କୁ ଦେଖାଉଛି। ଆଜିର ମାନେ ଏନଭାରମେଣ୍ଟଟା ଟିକେ ଥଣ୍ଡା ଥଣ୍ଡା ଅଛି। ଆକ୍ଚୁଆଲି ଖରା ଏପର୍ଯ୍ୟନ୍ତ ଆସିନି। ସକାଳେ ଅବଶ୍ୟ ହେଇଛି, ଦିନବେଳା ଖରା ଆସିବ ବୋଲି ମୁଁ ଭାବୁଛି, କିନ୍ତୁ ଫିର୍ ବି ସକାଳୁ ଟିକେ ପବନ ଭଲ ହେଉଛି। ଆମର ଏପଟ ସାଇଡ଼୍ରେ ନା ପବନ ବହୁତ ବଢ଼ିଆ ହୁଏ, ମାନେ ଦିନ 4ଟାରୁ ପବନ ମାନେ ଷ୍ଟାର୍ଟ ହେଇଯାଏ। ହଁ, ଆପଣମାନେ ଏଇଠି କହି ରଖିବେ କି ଆଉ ମାନେ କେଉଁ ପଟ ସାଇଡ଼୍ କ'ଣ, ତ ସେସବୁ ବିଷୟରେ ମୁଁ ଗୋଟେ ବ୍ଲଗ୍ ଆଣିବି ଯେ ମୁଁ ଆକ୍ଚୁଆଲି ମ୍ୟାରେଜ୍ ମୋର କେଉଁଠି ହେଇଛି, ମୁଁ କେଉଁଠି ଅଛି, ତ ହଜବେଣ୍ଡ କ'ଣ କରନ୍ତି, ଘର ଲୋକ ସମସ୍ତଙ୍କୁ ନେଇକି ମୁଁ ଗୋଟେ ଭିଡ଼ିଓ ନେଇକି ଆଗକୁ ଆସିବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ୟେସ୍ ଲେଖିକି ଛାଡ଼ି ଦିଅନ୍ତୁ, ତ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ନେଇ ଆସିବି। ତ ପୂଜା ପାଠ ମୋର ଅଲରେଡ଼ି ଏବେ ମାନେ ସରିଗଲାଣି। ତ ଭିଡ଼ିଓଟା ମୁଁ ଟିକେ ଟାଇମ୍ ପରେ ମାନେ ପୁଣି ଥରେ ଷ୍ଟାର୍ଟ କଲି। ତ ଏଇଟା ଦେଖନ୍ତୁ, ପୋହା ଅଛି, ମୁଁ ପୋହା ନେଇକି ଯାଉଛି, ପୋହା ବନେଇବି। ଆକ୍ଚୁଆଲି ମୁଁ ମାନେ ସାଙ୍ଗମାନେ ପୋହା ବନେଇବା ପାଇଁ ଯାଉଥିଲି, କିନ୍ତୁ ପିଲା ପଳେଇ ଆସିଲେ ପଢ଼ିବା ପାଇଁ, ତେଣୁ ମୁଁ ପଢ଼ିବା ପାଇଁ ଆସିଛି। ତ ହଜବେଣ୍ଡ ଅଛନ୍ତି, ସେ ବନେଇଦେବେ। ଆଉ ସେ ସକାଳର ଟିଫିନ୍ ବନାନ୍ତି, ମୋତେ ଚା ବନେଇକି ଦିଅନ୍ତି, ଏସବୁ ଜିନିଷ ସେ କରିନିଅନ୍ତି, କାରଣ ମୁଁ ସ୍କୁଲ ଥାଏ ନା, ମୁଁ ପୂଜା ପାଠ ସାରିକି ଗଲାବେଳକୁ ମୋତେ ଟିକେ ଟାଇମ୍ ଅଧିକା ହେଇଯାଏ। ତେଣୁ ସେ କୋଅପରେଟ୍ କରନ୍ତି। ଆଉ ଶାଶୁଘରର ସମସ୍ତ ଲୋକ ବି କୋଅପରେସନ୍ ବହୁତ ଭଲ। ମାନେ ମାମା ଗାଧେଇ ନଥାନ୍ତି, ତେଣୁ ଇଏ କିଚେନ୍ଟା କରିଦିଅନ୍ତି ପ୍ରାୟ। ଏଠି ଦେଖନ୍ତୁ, ସେ ସବୁ ମାନେ ପୋହା ବନେଇବା ପାଇଁ ସବୁ ଭେଜିଟେବୁଲ୍ କଟ୍ କରିବା ପାଇଁ ରଖିଛନ୍ତି। ଏଠି ଚା ବି ବନାଉଛନ୍ତି। ତେଣୁ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ହଁ, ତ ସବୁ ହଜବେଣ୍ଡ ମାନେ ଏମିତି ହିଁ କୋଅପରେଟିଭ୍ ହେବା ଦରକାର।
ଆମ ବଡ଼ ସେଫ୍କୁ ଦେଖାଅ।
କାହିଁକିନା ମାନେ ଦୁଇ ଜଣ ମିଶିକି ହିଁ ଯଦି ମାନେ ସବୁକିଛି ମ୍ୟାନେଜ୍ କରିବେ, ତ ସଂସାର ଭଲରେ ଚାଲିବ। ତ ଏଇଠି ଦେଖନ୍ତୁ, ବାବୁ ଆମର ଚା ଦେଇକି ମାନେ ଚା ବିସ୍କିଟ୍ ଦେଇଛନ୍ତି। ତ ଚାଲନ୍ତୁ ଚା ପିଇବା ଆଉ ବିସ୍କିଟ୍ର ମଜା ନେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ନେଇକି ଯାଉଛ ତୁମେ ନୁ, ଏତେ ଭଲ ସଂସାରରେ କିଏ ଥିବେ ନା? କେହି ନଥିବେ ନା? ଓହୋ ହୋ ହୋ, ପିଲାମାନେ ଆସ, ବିସ୍କିଟ୍ ପାଟି ହେଇଯାଉ। ସରିଲାଣି, ନିଅ, ପକଡ଼ଉ ପକଡ଼ଉ। ଦେଖିବା ଚାଟା କେମିତିଆ ହେଇଛି, ପିଇବା ଟିକେ।
ଭଲ ନୁହେଁ, ସେ କାଲି ଦିନର ଭଲ ନା।
ତ ଆକ୍ଚୁଆଲି ସାଙ୍ଗମାନେ, ଇଏ କ'ଣ କଲେ ନା, ମାନେ ଚା ବନେଇ ଦେଇକି ବିସ୍କିଟ୍ ଦେଇ ଦେଇକି ମୋତେ ପଳେଇଲେ ଆକ୍ଚୁଆଲି କ୍ଷୀର ଦେବା ପାଇଁ। ତ ଆମର ଗାଈ ବହୁତ ଅଛନ୍ତି ନା, ତ ଓମଫେଡ଼ ଷ୍ଟଲ୍ରେ ଆମର କ୍ଷୀର ଦିଆଯାଏ, ତ ସେଥିପାଇଁ କ୍ଷୀର ଦେବା ପାଇଁ ପଳେଇଲେ ତ ଷ୍ଟଲ୍କୁ। ତ ସେଇଥିପାଇଁ ମୁଁ କ'ଣ କରିଛି ନା, ମାନେ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ମାନେ କଟ୍ କରିବା ପାଇଁ ଭେଜିଟେବୁଲ୍ ସବୁ ନେଇକି ଆସୁଛି। ତ ପୋହା ବନେଇବାର ଥିଲା, ମୁଁ ଯାଉଛି ବନେଇଦେବି, ସେ ଆସିଲେ ଖାଇବେ। ତ ଏଇ ଟାଇପ୍ର ହିଁ ମୁଁ ଭାବୁଥିଲି ସେ ବନେଇଦେବେ, ସେ ବନେଇ ବି ଦିଅନ୍ତି, କିନ୍ତୁ ଆଜି ଯେହେତୁ ସେ ପଳେଇଲେ, ତେଣୁ ମୋତେ ବନେଇବାକୁ ପଡ଼ିବ। ଏଠି ଆକ୍ଚୁଆଲି ଝୁଡ଼ଙ୍ଗ ଛୁଇଁ ନେଇକି ଆସିଥିଲି ନା, ଝୁଡ଼ଙ୍ଗ ଛୁଇଁକୁ ମୁଁ ବାହାରେ ରଖିଦେଇଥିଲି ଆଉ ଫ୍ରିଜ୍ରେ ରଖିବା ପାଇଁ ମୋର ମାନେ ମନେ ହିଁ ନଥିଲା। ତ ଶୁଖି ଯାଇଛି କେତେଟା, ତ ସେଗୁଡ଼ାକୁ ମୁଁ ଏଠି ଡଷ୍ଟବିନ୍ରେ ଫୋପାଡ଼ି ଦେଉଛି। ତ ଏମିତି ହିଁ ଯାଉଛି ବନେଇବି, ବନେଇ ସାରିଲା ପରେ ବ୍ରେକଫାଷ୍ଟ ହେବ, ବ୍ରେକଫାଷ୍ଟ ପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ ହେବ, ଏଇ ଟାଇପ୍ର ସବୁ ଚାଲିବ। ତ ସାଙ୍ଗମାନେ, ମୁଁ ବହୁତ କମ୍ ଟାଇମ୍ ଏବେ ଭିଡ଼ିଓ ଦେଉଛି, କାରଣ ମାନେ ଟିକେ ଅଧିକା ଅଧିକା ଟାଇମ୍ ହିଁ ହେଉନି। ଭାବୁଛି ଟିକେ ଟିକେ କରିକି ଦେବି। ତେଣୁ ଆପଣମାନଙ୍କ ଭଲ ପାଇବା ପୂର୍ବ ପରି ମୋତେ ଦିଅନ୍ତୁ। ଆଉ ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଏଠି ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ନୂଆ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମାନେ କମେଣ୍ଟ କରିକି ଜଣାନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ମର୍ଣ୍ଣିଂରେ।